ପ୍ରଭୁଙ୍କ ନାମର ମହିମା ହେଉ। We have to be best in this all areas, that's fine. ଏ ସବୁ ବିଷୟରେ ଆମକୁ ବେଷ୍ଟ ହେବାର ଅଛି, ଏଥିରେ କୌଣସି ଦ୍ୱିଧା ନାହିଁ, ସଂକୋଚ ନାହିଁ। କିନ୍ତୁ above all, we have to be best in best thing also. ଯାହାକି ବେଷ୍ଟ ବିଷୟ ଅଟେ, ଆମକୁ ସେଥିରେ ମଧ୍ୟ ବେଷ୍ଟ ହେବାର ଅଛି, କେବଳ ଏଇ ସବୁ ବିଷୟରୁ ନୁହେଁ। ଆମେ ତ ଭଲ ପୁଅ ହବାର ଅଛି, ଭଲ ଝିଅ ହବାର ଅଛି, ଉତ୍ତମ ନା ସ୍ୱାମୀ, ଉତ୍ତମ ସ୍ତ୍ରୀ, ଉତ୍ତମ ବାପା, ଉତ୍ତମ ମା, ଉତ୍ତମ ଆମ ପ୍ରଫେସନରେ ଉତ୍ତମ ହେଉ, ପାଠ ପଢୁ ଭଲ, ସବୁ ତ ବେଷ୍ଟ ହଉ। କିନ୍ତୁ ଆଉ କିଛି ବେଷ୍ଟ ବିଷୟ ଅଛି ଯେଉଁଠାରେ କି ଆମକୁ ବେଷ୍ଟ ହେବାର ଅଛି। ସେ ବେଷ୍ଟ କଣ ଅଟେ? ସେଇ ବେଷ୍ଟ ହଉଛି ଆମମାନଙ୍କ ସ୍ୱଭାବ, ଆମମାନଙ୍କ ଚରିତ୍ର। ଆମମାନଙ୍କୁ ସେଥିରେ ବେଷ୍ଟ ହେବାର ଅଛି। ଯାହା ମୁଁ ପ୍ରାରମ୍ଭ ସମୟରେ କହିଥିଲି, best doesn't mean ବା best thing is nothing to do with your physical thing or material thing. ଯାହା ବେଷ୍ଟ ଅଟେ, ତାହା ଆପଣଙ୍କର ପାର୍ଥିବ ବିଷୟ ସହିତ କିଛି ସମ୍ପର୍କ ରଖେ ନାହିଁ, ମେଟେରିଆଲ ବିଷୟ ସହିତ, ଶାରୀରିକ ବିଷୟ ସହିତ କୌଣସି ସମ୍ପର୍କ ରଖେ ନାହିଁ। କିନ୍ତୁ ଏହା ଆପଣଙ୍କର ଗୁଣ ସ୍ୱଭାବ ସହିତ ନା ସମ୍ପର୍କ ରଖେ। Another word, ଇଂଲିଶରେ କହିଲେ, best thing is to do with your character or your nature. ଆପଣଙ୍କର ନେଚର ବେଷ୍ଟ ହେବା ଦରକାର। ପ୍ରଭୁଙ୍କ ନାମର ମହିମା ହେଉ। ତେବେ ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇ ତିନିଟି ନେଚର ରଖିବି, ଯେଉଁଠାରେ କି ଆପଣମାନଙ୍କୁ ବେଷ୍ଟ ହେବାର ଅଛି, ଯୋଉ ଦ୍ୱାରା ଆପଣମାନେ ବେଷ୍ଟ ହୋଇପାରିବେ, ବେଷ୍ଟ କୁହାଯିବେ। ସର୍ବପ୍ରଥମ ବିଷୟ, ଯାହାକି ବହୁତ ହି ସର୍ବୋତ୍କୃଷ୍ଟ ଅଟେ, ସର୍ବଶ୍ରେଷ୍ଠ ଗୁଣ ଅଟେ, ଯେଉଁଠାରେ ଆମମାନଙ୍କୁ ବେଷ୍ଟ ହେବାର ଅଛି, ତାହା ହେଉଛି ପ୍ରେମ। ତାହା ହେଉଛି ପ୍ରେମ। ପ୍ରଭୁଙ୍କ ନାମର ଗୌରବ। Love is the best thing to have in our heart. ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ ଯଦି କିଛି ବେଷ୍ଟ ବିଷୟ ରଖିବା ପାଇଁ ଯଦି ଆମେ ଚାହୁଁଛେ, ତେବେ ଆମେମାନେ ପ୍ରେମକୁ ରଖୁ। Love is the best thing you can do for others, to others. ପ୍ରେମ ଗୋଟେ ବେଷ୍ଟ ବିଷୟ ଅଟେ, ଉତ୍ତମ ବିଷୟ ଅଟେ, ଯାହା ଆପଣମାନେ ଅନ୍ୟମାନଙ୍କୁ କରିପାରିବେ। ଆଉ ପ୍ରେମ ହିଁ ଗୋଟେ ଏପରି ବେଷ୍ଟ ବିଷୟ ଅଟେ, ଯାହା ଆପଣ ଅନ୍ୟମାନଙ୍କୁ ଦାନ କରିପାରିବେ, ଦେଇପାରିବେ। ଜୀବନରେ କିଛି ଆପଣ ଦେବା ପାଇଁ କିଛି ଚାହୁଁଛନ୍ତି ଅନ୍ୟମାନଙ୍କୁ, ଆପଣ କଣ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ପ୍ରେମ ନିଶ୍ଚୟ ଦିଅନ୍ତୁ। କାହିଁକି? ପ୍ରେମ ଏହି ପ୍ରକାର ବିଷୟ ଅଟେ ଯାହାକି ସମସ୍ତେ ଚାହାନ୍ତି, ଇନକ୍ଲୁଡିଂ ଗଡ। ଭାବନ୍ତୁ, ପ୍ରେମ ଏହି ପ୍ରକାର ଗୋଟେ ବିଷୟ ଅଟେ ଯାହା ପରମେଶ୍ୱର ମଧ୍ୟ ଚାହାନ୍ତି। ହୋଶେୟ ଭାବବାଦୀ ତାହା ଲେଖନ୍ତି। ତ ଗୋଟେ ବିଷୟ ଯଦି ପରମେଶ୍ୱର ଚାହୁଁଛନ୍ତି, ଆପଣ କେତେ ଚାହୁଁନଥିବେ, ଆପଣଙ୍କ ପରିବାର ଲୋକ କେତେ ଚାହୁଁନଥିବେ, ଆପଣ ଯୋଉମାନଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି ସେମାନେ କେତେ ଚାହୁଁନଥିବେ, ଯାହାକି ପରମେଶ୍ୱର ଚାହାନ୍ତି। ଆଉ ଖୋଲିକି କହିବା ପାଇଁ ଚାହେଁ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ, ଆପଣଙ୍କ ମା, ଆପଣଙ୍କ ବାପା, ଆପଣ ସେମାନଙ୍କୁ କଣ ଦିଅନ୍ତୁ ନ ଦିଅନ୍ତୁ ଚଳିବ ସିନା, ପ୍ରେମ ନିଶ୍ଚୟ ଦିଅନ୍ତୁ, ନିହାତି ଦିଅନ୍ତୁ, ପ୍ରେମ କରନ୍ତୁ। ଇଟ ମିନ୍ସ ଆପଣ କଣ କରନ୍ତୁ ସେମାନଙ୍କ ପାଇଁ ନ କରନ୍ତୁ ଚଳିବ, କିନ୍ତୁ ନିଶ୍ଚୟ ପ୍ରେମ କରିବା ଭୁଲିବେ ନାହିଁ, ତାହା ମଧ୍ୟ ଅନ୍ତରରୁ। ବେଷ୍ଟ ଲାଇଫର ଗୋଟେ କ୍ୟାରେକ୍ଟରିଷ୍ଟିକ ହଉଛି ପ୍ରେମ। ଆମେମାନେ ଜୀବନରେ ବେଷ୍ଟ ପ୍ରେମ କରିବା ଦରକାର। ଇନଫ୍ୟାକ୍ଟ ପ୍ରଭୁଙ୍କ ବିଷୟରେ ଲେଖାଯାଏ, ପରମେଶ୍ୱର ପ୍ରେମ ଅଟନ୍ତି। ଆମ ବିଷୟରେ କାଶ କୁହାଯାଆନ୍ତା, ଅମୁକ ଭାଇ ଜଣକ ପ୍ରେମିକ ଭାଇ ଅଟନ୍ତି। She is a man of love. Sorry, she is a woman of love. ସେ ଝିଅଟା ଭାରି ପ୍ରେମିକା, ସେ ପୁଅଟା ବହୁତ ପ୍ରେମିକ ପୁଅଟେ। ଲୋକମାନେ କହିବେ ନାହିଁ, କିନ୍ତୁ ଅନୁଭବ ନିଶ୍ଚୟ କରିବେ।
ଏହା ଆପଣମାନଙ୍କର ଚ୍ୟାଲେଞ୍ଜର ବିଷୟ ହଉ। ପ୍ରଭୁଙ୍କ ନାମର ମହିମା ହେଉ। ଆପଣ ଯାହା କିଛି କରିବେ, whatever you do, do it with love. କରିନ୍ଥୀୟରେ ଲେଖା ଅଛି। ମୋ ପଦ ପର୍ବ ପଢୁ ନାହିଁ, ବହୁତ କଥା କହିବାର ଅଛି, ଟାଇମ ବି ହେଇଯାଉଛି। ଆପଣ ଯାହା ବି ରଖିବେ ହୃଦୟରେ, ପ୍ରେମ ରଖନ୍ତୁ, ବହୁତ ଜରୁରୀ ଅଟେ। ଆପଣ ଯାହା ବି କରିବେ ଅନ୍ୟ ପ୍ରତି, ପ୍ରେମ କରନ୍ତୁ। ଯାହା ବି ଦେବେ, ପ୍ରେମ ଦିଅନ୍ତୁ। କଣ ଦେଲେ ମଧ୍ୟ ଚଳିବ। ପରମେଶ୍ୱର ପ୍ରେମିକ ଅଟନ୍ତି। ଆଉ କାମ ଯାହା ବି କରିବେ, do it with love, out of love. ପ୍ରେମରୁ କରନ୍ତୁ, ପ୍ରେମ ସହିତ କରନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗୋଟେ ପ୍ରଶ୍ନ ଯାହା ପଚାରିଲି ମୁଁ, ପ୍ରଭୁ କିଏ ଅଟନ୍ତି ଆଉ ସେ କଣ ଦିଅନ୍ତି ବା କଣ କରନ୍ତି? ଏଇ ସନ୍ଦର୍ଭରେ ଯଦି ମୁଁ ପଚାରିବି, ଆଉ ଥରେ ମୁଁ ରିମାଇଣ୍ଡ କରୁଛି ଆପଣଙ୍କୁ, ଏଇ ସନ୍ଦର୍ଭରେ ପରମେଶ୍ୱର ବା ପ୍ରଭୁ କିଏ ଅଟନ୍ତି? God is love. ପ୍ରେମ କରୁଥିବାରୁ ଏକମାତ୍ର ପୁତ୍ରଙ୍କୁ ଦେଲେ ସେ। It means ପ୍ରେମ ଥିଲେ ଦେଇ ହୁଏ। ଆଜି ଯଦି ବେଷ୍ଟ ଆମେ ହେଇପାରି ନାହୁଁ, ଆମ ପରିବାର ଯଦି ବେଷ୍ଟ ହୋଇପାରି ନାହିଁ, ତେବେ ଆମ୍ଭେମାନେ ପ୍ରଭୁଙ୍କୁ ସମୟ ଦେଇପାରି ନାହୁଁ, ପ୍ରଥମ କଥା, ଯେଉଁଥିପାଇଁ ଆମମାନଙ୍କ ଜୀବନ ବେଷ୍ଟ ହୋଇପାରି ନାହିଁ। ଆଉ ଯଦି ପରିବାର ଆମ ଭଲ ହେଇପାରି ନାହିଁ, ଆମେ ପରସ୍ପରକୁ ସମୟ ଦେଇପାରିନାହୁଁ, ତା ପଛରେ ପ୍ରେମ ନାହିଁ। ଆଜି ଗୋଟେ ଆହ୍ୱାନ ନେଉ କି ମତେ ଗୋଟେ ବେଷ୍ଟ ମଣିଷ ହେବାର ଅଛି, ବେଷ୍ଟ ବ୍ୟକ୍ତି ହେବାର ଅଛି। People must see or experience when they come in touch with you. ପ୍ରେମିକ ପିଲାଟେ, ଏହା ଆମର ସାକ୍ଷ୍ୟ ହଉ। ପ୍ରଭୁଙ୍କ ନାମର ଗୌରବ। Every person in this universe requires one thing, that is love. Hallelujah. ତେବେ ଆମେମାନେ ପ୍ରେମିକ ହେଉ। କେଉଁ ବିଷୟରେ ବେଷ୍ଟ ହେବା ଦରକାର? ଅନେକ ଗୁଣ ଅଛି, ସବୁ ଗୁଣ ମୁଁ କହିବି ନାହିଁ, କହିବା ଜରୁରୀ ମଧ୍ୟ ନାହିଁ। କିନ୍ତୁ best life is a life of love. ତାହା ବେଷ୍ଟ ଲାଇଫ ଅଟେ, ପ୍ରେମର ଜୀବନ। ପ୍ରେମ କରୁ ସମସ୍ତଙ୍କୁ, ପ୍ରଭୁଙ୍କୁ ପ୍ରେମ କରୁ, ସମସ୍ତଙ୍କୁ ପ୍ରେମ କରୁ, କାହାରିକୁ ଘୃଣା ନ କରୁ, କାହାରିକୁ ତୁଚ୍ଛ ନ କରୁ। ଆଉ ଗୋଟେ ବେଷ୍ଟ ନେଚର କଣ ଅଟେ, ଯେଉଁଥିରେ ଆମମାନଙ୍କୁ ବେଷ୍ଟ ହେବାର ଅଛି? ଏମିତିରେ ସବୁ ବିଷୟରେ ବେଷ୍ଟ ହେଉ, କିନ୍ତୁ ମୁଁ ରୁଟ୍ କ୍ୟାରେକ୍ଟର ଗୁଡାକ କହୁଛି, ଯାହାକି ମୂଳ ଅଟେ, ଯାହା ନିହାତି ହେବା ଦରକାର ଆଉ ଯାହା ହେବା ଦ୍ୱାରା ବାକି ସବୁ ବିଷୟ ଠିକ ହେଇଯିବ। ଦ୍ୱିତୀୟ ହଉଛି କ୍ଷମା। ବେଷ୍ଟ କ୍ଷମାକାରୀ ହଉ। ବେଷ୍ଟ କ୍ଷମା କେମିତି, କାହାକୁ ବୁଝିବା ଆମେ, କିପରି ବୁଝିବା? କେହି ମନେକର ଆପଣଙ୍କୁ ହର୍ଟ କଲେ, କଷ୍ଟ ଦେଲେ, ଦୁଃଖ ଦେଲେ, ବେଷ୍ଟ କ୍ଷମାକାରୀ ଲୋକଙ୍କର ପ୍ରତିକ୍ରିୟା କଣ ହବ? ସେ ତୁରନ୍ତ ଅବିଳମ୍ବେ ତାଙ୍କୁ କ୍ଷମା ଦେବେ। ଆଉ କ୍ଷମା ଦେଲା ଉତ୍ତାରେ ଆଉ କାହା ଉପରେ କ୍ଷମା ଦେବେ? ପରମେଶ୍ୱରଙ୍କ ଉପରେ। ଯେପରି ଏବ୍ରୀ ଲେଖକ ଲେଖନ୍ତି 8:12, ସେ ଅପରାଧ ସବୁ, ଅଧର୍ମ ସବୁ କ୍ଷମା କରନ୍ତି, ସଦୟ ହୁଅନ୍ତି, ଦୟାଳୁ ହୁଅନ୍ତି, ପୁଣି ଭୁଲି ଯାଆନ୍ତି, ସ୍ମରଣରେ ଆଣନ୍ତି ନାହିଁ। This is called best forgiveness. ଆଉ ବେଷ୍ଟ ଫରଗିଭନେସ୍, ଯଦି ଆପଣ ବେଷ୍ଟ କ୍ଷମା କଲେ, ଜଣକୁ ବେଷ୍ଟ କ୍ଷମା କରିଛନ୍ତି, ଆପଣଙ୍କୁ ହୃଦୟରେ ତାଙ୍କ ପ୍ରତି ପ୍ରେମ ଆସିବ। ଆପଣ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହିଁବେ, ଯଦି ସମ୍ଭବ ସହଭାଗିତା କରିବା ପାଇଁ ଚାହିଁବେ, ଆଉ ସେମାନଙ୍କର ମଙ୍ଗଳ ହେଲା ବେଳକୁ ଆପଣଙ୍କ ଅନ୍ତରରେ ଖୁସି ଜାତ ହବ। ଆଉ ଯଦି ତାହା ହେଉନାହିଁ, ବେଷ୍ଟ କ୍ଷମା କରିନାହାନ୍ତି, ଆପଣ ତାର ଅମଙ୍ଗଳ ହିଁ ଚାହିଁଛନ୍ତି, ଯଦି ମଙ୍ଗଳ ହେଲେ ଖୁସି ହଉନାହାନ୍ତି। ବେଷ୍ଟ କ୍ଷମା ଦେଲେ ବୋଲି କେମିତି ଜାଣିବେ? ଆପଣଙ୍କ ଅନ୍ତରରେ ତାଙ୍କ ପ୍ରତି ଯିଏ ଆପଣଙ୍କୁ ଦୁଃଖ ଦେଇଛନ୍ତି, ତିକ୍ତ ଭାବ ଯଦି ଆସୁଛି, ଗ୍ରଜ ଯଦି ଆସୁଛି, ବିଟରନେସ୍ ଯଦି ଆସୁଛି, ଆପଣ ବେଷ୍ଟ କ୍ଷମା ଦେଇନାହାନ୍ତି। So you can't be a best person. Best କ୍ଷମା ଦେଇନାହାନ୍ତି, ଆପଣ ଊଣା ପଡିଯାଇଛନ୍ତି। ଆପଣ ବେଷ୍ଟ ପର୍ସନ, ଉତ୍ତମ ବ୍ୟକ୍ତି ହୋଇପାରିବେ ନାହିଁ। ଉତ୍ତମ ବ୍ୟକ୍ତିତ୍ୱର ପ୍ରଥମ ବିଷୟ ଆମେ ଯଦି ଦେଖିବା, ଯାହା ମୁଁ କହିଲି ପ୍ରେମ, ଦ୍ୱିତୀୟରେ କ୍ଷମା କରନ୍ତୁ, ବେଷ୍ଟ କ୍ଷମା ଦିଅନ୍ତୁ। ଆଉ ଗୋଟେ ବେଷ୍ଟ କ୍ୟାରେକ୍ଟର ହଉଛି ବେଷ୍ଟ ଲାଇଫର ଗୋଟେ ବେଷ୍ଟ କ୍ୟାରେକ୍ଟର ହଉଛି ନମ୍ରତା। ପ୍ରଭୁଙ୍କ ନାମର ଗୌରବ ହଉ। ଏଇ ନମ୍ର ବ୍ୟକ୍ତି ଆମେ କାହାକୁ କହିବା? କିଏ ନମ୍ର ଅଟନ୍ତି? An obedient person is a humble person. ଯେଉଁ ବ୍ୟକ୍ତି ଆଜ୍ଞାବହ ଅଟନ୍ତି, ଆଜ୍ଞାକାରୀ ଅଟନ୍ତି, ସେଇ ବ୍ୟକ୍ତି ହିଁ, ସେ ୱାର୍ଡକୁ ମାର୍କ କରନ୍ତୁ, ସେଇ ବ୍ୟକ୍ତି ହିଁ ନମ୍ର ବ୍ୟକ୍ତି ଅଟନ୍ତି। କାହିଁକି? ଗର୍ବୀ ବ୍ୟକ୍ତି ମାନେ କଥା ଶୁଣନ୍ତି ନାହିଁ, ଯାହା ତାଙ୍କୁ ଇଚ୍ଛା ଲାଗେ ତାହା କରନ୍ତି। କିନ୍ତୁ ନମ୍ର ବ୍ୟକ୍ତି ସେହିପରି ନୁହଁ। କ୍ଲାସିକ ଏକ୍ସାମ୍ପଲ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯାହା ତାଙ୍କୁ କୁହାଗଲା, ପିତା ଯାହା ତାଙ୍କୁ କହିଲେ, ସେ ତୁନି ପଡି ନୀରବ ହେଇକି ସବୁ ମାନିଲେ ସବୁ। ପ୍ରଭୁଙ୍କ ନାମର ଗୌରବ। ଆପଣମାନେ ନମ୍ର ଅଟନ୍ତି କିମ୍ବା ନମ୍ର ନୁହନ୍ତି କିପରି ଜାଣିବେ? Very simple. ଈଶ୍ୱରଙ୍କ ଆଜ୍ଞା, ବାଇବଲ ଆପଣ କେତେ ପାଳନ କରୁଛନ୍ତି? ବଡମାନଙ୍କ କଥା, ପରମେଶ୍ୱରଙ୍କ ଦାସମାନଙ୍କ କଥା କେତେ ଶୁଣୁଛନ୍ତି, ଯାହାକି ବାଇବଲ ଆଧାରିତ ଅଟେ? ଇନଫ୍ୟାକ୍ଟ ଡେଫିନେଟଲି ଯଦି ଆପଣ ଆଜ୍ଞାବହତାର ଜୀବନ ଅତିବାହିତ କରୁନାହାନ୍ତି, ଜାଣି ରଖିଥାନ୍ତୁ, you are a proud person. ଆପଣ ଗର୍ବୀ ଲୋକ ଅଟନ୍ତି। You can't be the best person then. ତେବେ ଆପଣ ବେଷ୍ଟ ପର୍ସନ, ଉତ୍ତମ ବ୍ୟକ୍ତି ଆପଣ ହେଇପାରିବେ ନାହିଁ, ଯଦି ନମ୍ରତା ଆପଣଙ୍କ ଠାରେ ନାହିଁ। ପ୍ରଭୁଙ୍କ ନାମର ଗୌରବ। ନମ୍ରତାର ଦୁଇ ତିନିଟି କଥା ମୁଁ କହିବି। କିପରି ଜାଣିବେ ଆପଣ ନମ୍ର ବ୍ୟକ୍ତି ବୋଲି? Simple obedience to the word of God. ଯାହା ଲେଖା ଅଛି ତୁନି ପଡି ମାନିବ, ତାକୁ କିଛି ଅସୁବିଧା ନାହିଁ ମାନିବା ପାଇଁ। ନୋ ଆର୍ଗୁମେଣ୍ଟ, ଏଇଟା କାହିଁକି ଏମିତି, କାହିଁକି ସେମିତି, କଣ ପାଇଁ, ନା ନା ନା, କିଛି କୁହାଗଲା, କିଛି ସେ ଜାଣିବାକୁ ପାଇଲା ତ ସେ ତୁନି ପଡି ମାନିବ। ନମ୍ର ଲୋକର ଏହା ଲକ୍ଷଣ ଅଟେ। ଆଉ ସେ କୌଣସି ବିଷୟ ପାଇଁ କମ୍ପ୍ଲେନ କରିବ ନାହିଁ। କୌଣସି ବିଷୟରେ ସେ କମ୍ପ୍ଲେନ କରିବେ ନାହିଁ ନା, ଯେହେତୁ ସେ ଜାଣିଛନ୍ତି God is in control, ପ୍ରଭୁ କଣ୍ଟ୍ରୋଲରେ ଅଛନ୍ତି, ନିୟନ୍ତ୍ରଣରେ ଅଛନ୍ତି। ଆଉ ସେ ମୋ ଜୀବନରେ ଯାହା ଏଲାଉ କରିବେ, ଭଲ ହିଁ ଏଲାଉ କରିବେ। ସେ ଭଲ ଏଲାଉ ନ କଲେ ମଧ୍ୟ ସେ ଯେହେତୁ ଭଲ ଅଟନ୍ତି, ତାଙ୍କ ଠାରେ କିଛି କମ୍ପ୍ଲେନ ର ସ୍ପିରିଟ ନଥିବ, କମ୍ପ୍ଲେନ କରିବାର ଡିମାଣ୍ଡ ର କିଛି ବିଷୟ ନଥିବ, ଯେହେତୁ ସେ ହମ୍ବଲ। ଆଉ ନମ୍ରତା ଏହା ନୁହେଁ କି ଆମ ମୁଖକୁ ତଳକୁ କରି ରଖିବା, ଧଳା ବସ୍ତ୍ର ପରିଧାନ କରିବା, କଥା ହବା ନାହିଁ ବା ଧୀର ସ୍ୱରରେ କଥା ହବା, କାହାକୁ ଶୁଭା ନଗଲା, ନା ନା, ତାହା ମୁଖା ଅଟେ, ତାହା ମୁଖା ଅଟେ, ଜାଣି ରଖନ୍ତୁ। ନମ୍ରତା ଆପଣମାନେ ଯଦି ଅଛନ୍ତି, ଆପଣମାନେ ଆଜ୍ଞାବହ ହେବେ, ଆପଣମାନେ ଡିମାଣ୍ଡ କରିବେ ନାହିଁ, କମ୍ପ୍ଲେନ କରିବେ ନାହିଁ, ଆପଣମାନେ ଥ୍ୟାଙ୍କଫୁଲ ହେବେ ସବୁ ବିଷୟ ପାଇଁ। ଆପଣଙ୍କ ଜିହ୍ୱାରେ thank you ଥିବ ଆଉ ସରି ଥିବ ପ୍ରାୟ, ଅଯଥା ବିଷୟରେ ନାହିଁ। କିଛି ବି ହେଇନଥିବ ସରି, ସେଟା ଭୁଲଟା, ସେଟା that is not a good character. ଯେତେ ଉଚିତ ବିଷୟ ଥିବ, ସବୁ ବିଷୟ ପାଇଁ ଆପଣ ଥ୍ୟାଙ୍କଫୁଲ ଥିବେ, ଗ୍ରେଟଫୁଲ ଥିବେ ୱିଦିନ୍ ହାର୍ଟରେ, ଆଉ ତା ଡେଫିନେଟଲି ଆପଣଙ୍କ ଜିହ୍ୱା ଦ୍ୱାରା ବାହାରିବ। So thankful man is a humble man. An obedient person is a humble person. ଯେଉଁ ବ୍ୟକ୍ତି କମ୍ପ୍ଲେନ କରେ ନାହିଁ, ସେ ହେଉଛନ୍ତି ନମ୍ରତାର ବ୍ୟକ୍ତି। ପ୍ରଭୁଙ୍କ ଲୋକମାନେ, why humility is the best character to have? ନମ୍ରତା କାହିଁକି ଗୋଟିଏ ବେଷ୍ଟ କ୍ୟାରେକ୍ଟର ଅଟେ? କାହିଁକି ଆଉ ଅଲଗା ବିଷୟ ନାହିଁ? ନିଶ୍ଚୟ ଅଛି, କିନ୍ତୁ ନମ୍ରତା କାହିଁକି? ନମ୍ରତାର ବିଶେଷତା କଣ? କାହିଁକି ତାହା ଆମମାନଙ୍କୁ ବେଷ୍ଟ ଆଡକୁ ତାହା କାହିଁକି ନେଇକି ଯାଏ? ସେଥିରେ କଣ ବିଶେଷତା ରହିଅଛି? ପ୍ରଭୁ ସାହାଯ୍ୟ କରନ୍ତୁ ଆମମାନଙ୍କୁ ଜାଣିବା ପାଇଁ। ଏଥିପାଇଁ because ଆମେମାନେ ନମ୍ରତାର କ୍ୟାରେକ୍ଟରକୁ ଏଥିପାଇଁ ଆପଣାଇବା ଦରକାର, ଯେହେତୁ ଆମେ ବେଷ୍ଟ ହେଇପାରିବା। ତା ସାଙ୍ଗକୁ ଆଉ କିଛି ପଏଣ୍ଟ ଅଛି, ଯାହାକି ପରମେଶ୍ୱର ଯଦି ଆମେ ମାନେ ନମ୍ର ହବା, ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଏଥିପାଇଁ humility is the best thing to have. କାହିଁକି ନମ୍ରତା? ଏଥିପାଇଁ ନମ୍ର ହେଉ।
କାହିଁକି ନମ୍ର ହଉ? ଅନୁଗ୍ରହ ମିଳିବ। ପରମେଶ୍ୱରଙ୍କର ଗୋଟେ ବେଷ୍ଟ ଦାନ ହଉଛି ଅନୁଗ୍ରହ। ଯଦି ମୁଁ କିଛି ପଦେ କଥା କହିପାରୁଛି, ଅନୁଗ୍ରହ। ପାଉଲ ଯେପରି କହିଲେ, ମୁଁ ଯାହା ହୋଇଅଛି ଅନୁଗ୍ରହ ରହିଅଛି। ଅନୁଗ୍ରହ ଏପରି ଗୋଟେ ଜିନିଷ ଯାହା ଆମମାନଙ୍କୁ ନା ମାନେ ଏମିତି କହିପାରିବା, ସବୁ ବିଷୟକୁ ସେ ହ୍ୟାଣ୍ଡେଲ କରିଦିଏ। If you have the grace of God in your life, ସବୁ ବିଷୟ ଆପଣଙ୍କର ହେଇଯିବ, ସବୁ ବିଷୟ ହେଇଯିବ। ଏଥିପାଇଁ ଆପଣଙ୍କ ପ୍ରାର୍ଥନାରେ ଆପଣମାନେ ଏହା ଆଡ୍ କରନ୍ତୁ, "Lord, give me your grace." So to get grace, you have to be humble. ଆପଣ ନିଜକୁ ନମ୍ର କରିବାକୁ ପଡିବ, ନମ୍ର ବ୍ୟକ୍ତି ହେବାକୁ ପଡିବ। ଅନୁଗ୍ରହ ନମ୍ର ଲୋକମାନଙ୍କୁ ପରମେଶ୍ୱର ପ୍ରଦାନ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ଈଶ୍ୱରଙ୍କ ବାକ୍ୟର ପ୍ରକାଶନ ପାଇଁ ନମ୍ର ହେବାକୁ ପଡିବ। Why humility is the best character to have? Because ଏଥିପାଇଁ ତାହା ବେଷ୍ଟ ଅଟେ, ତାହା ନମ୍ର ହେଲେ ଆମକୁ ପ୍ରକାଶନ ମିଳିବ ଈଶ୍ୱରଙ୍କ ବାକ୍ୟର। ମାନେ ମୁଁ ଜାଣିନି ପ୍ରକାଶନକୁ ନେଇ ଆପଣମାନେ କେତେ ଏଭର ଅଟନ୍ତି, କେତେ ଫ୍ୟାମିଲିୟର ଅଟନ୍ତି, କେତେ ନିଡ୍, ତାର ଇମ୍ପୋର୍ଟାନ୍ସ ଆପଣ କେତେ ବୁଝୁଛନ୍ତି। ଈଶ୍ୱରଙ୍କ ବାକ୍ୟ ବୁଝିବ, God will give us the revelation on his word. କାହାକୁ ଦିଅନ୍ତି ସେ? ନମ୍ର ଲୋକଙ୍କୁ ଦିଅନ୍ତି, ଗୀତ ସଂହିତା 25 ଅଧ୍ୟାୟ ଅନୁସାରେ। ଆଉ କାହିଁକି ଏହା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଟେ ବେଷ୍ଟ ହେବା ପାଇଁ? ଯେହେତୁ ନମ୍ର ଯଦି ହେବା, ଆମେମାନେ ସ୍ୱର୍ଗ ରାଜ୍ୟର ଶ୍ରେଷ୍ଠ ହେଇପାରିବା। ମାଥିଉ 18:3-4 ଅନୁସାରେ ଗ୍ରେଟ୍ ହେଇପାରିବ, ସର୍ବଶ୍ରେଷ୍ଠ ହେଇପାରିବ। ଏଥିପାଇଁ ନମ୍ରତା ଗୋଟେ ବେଷ୍ଟ କ୍ୟାରେକ୍ଟର ଅଟେ, ବେଷ୍ଟ ଅଟେ। ଦେଖନ୍ତୁ, ସ୍ୱର୍ଗ ରାଜ୍ୟର ଶ୍ରେଷ୍ଠ ମାନେ କଣ ଆଜ୍ଞା? ସରିଲା ଖେଳ। ନମ୍ର ଲୋକମାନେ ବେଷ୍ଟ ହେଇପାରିବେ, ସ୍ୱର୍ଗ ରାଜ୍ୟର ଶ୍ରେଷ୍ଠ ହେଇପାରିବେ, ଗ୍ରେଟ୍ ହେଇପାରିବେ। ଆଉ କାହିଁକି ନମ୍ରତା ବେଷ୍ଟ ଅଟେ? ପ୍ରଭୁ ଯୀଶୁ ନମ୍ରତା ଶିଖ ବୋଲି କହିଲେ, ଆଉ ବାକି କୋଉଟା କହିନାହାନ୍ତି ଶିଖିବା ପାଇଁ। ଡେଫିନେଟଲି, ନୋ ଡାଉଟ, ନମ୍ରତା ବେଷ୍ଟ ଅଟେ ବୋଲି କିଛି ସନ୍ଦେହ ନାହିଁ। ୱାଓ, କେତେ ବଢିଆ କଥା। ପ୍ରଭୁ ଯୀଶୁ ଆଉ କିଛି ଶିଖିବା ପାଇଁ କହିନାହାନ୍ତି, ନମ୍ରତା ଶିଖ ମୋଠୁ ବୋଲି କହିଲେ। ତାପରେ ନମ୍ରତା କାହିଁକି ଇମ୍ପୋର୍ଟାଣ୍ଟ ବା କାହିଁକି ବେଷ୍ଟ ଅଟେ ବୋଲି କହିଲେ, ନମ୍ରତା ଯଦି ଆମ ଜୀବନରେ ଆସିବ, ନମ୍ରତା ଗୋଟିଏ ରୁଟ୍ କ୍ୟାରେକ୍ଟର ଅଟେ ବୋଲି କହିଲେ ଭୁଲ ହବ ନାହିଁ। ଆଉ ଇନଫ୍ୟାକ୍ଟ ତାହା ଗୋଟେ root character. What do you mean by that is, ମୁଁ କହିବାର ଅର୍ଥ କଣ? ନମ୍ରତା ସ୍ୱଭାବ ଯଦି, ନମ୍ରତାର ଗୁଣ ଯଦି ଆମଠାରେ ଆସିଯିବ, ବାକି ଅଲଗା କିଛି କିଛି ସ୍ୱଭାବ ମଧ୍ୟ ଆମଠାରେ ଆସିଯିବ, ଗୁଣ ମଧ୍ୟ ଆସିଯିବ। ଯେପରିକି ମୁଁ କହିଲି, ନମ୍ର ଲୋକ କଥା ମାନିବେ। ଯଦି ନମ୍ରତା ଆସିବ, ଆଜ୍ଞାବହତା ଭିତରେ ଅଛି, ନମ୍ର ଲୋକମାନେ ଆଜ୍ଞା ମାନିବେ। ନମ୍ରତା ଆସିବ, କୃତଜ୍ଞତା ଆସିବ। ଦେଖନ୍ତୁ, ନମ୍ରତା ଭିତରେ କୃତଜ୍ଞତା ଅଛି। Another word, thankful person, ଗୋଟେ ଗ୍ରାଟିଟ୍ୟୁଡ ପର୍ସନ, ଗୋଟେ ନମ୍ର ପର୍ସନ, ନମ୍ର ବ୍ୟକ୍ତି ଅଟନ୍ତି। ଏଥିପାଇଁ ନମ୍ରତା ଗୋଟେ କଣ କହିଲି, ଗୋଟେ ରୁଟ୍ କ୍ୟାରେକ୍ଟର ଅଟେ। ଏହା ସହିତ ବହୁତ ଗୁଡାଏ ଗୁଣ ଜଡ଼ିତ ହେଇକି ଅଛି। ନମ୍ର ବ୍ୟକ୍ତି କମ୍ପ୍ଲେନ କରିବେ ନାହିଁ। ନମ୍ର ହେବେ, କମ୍ପ୍ଲେନ ଚାଲିଯିବ, ଡିମାଣ୍ଡ ଚାଲିଯିବ। ଆପଣଙ୍କୁ କେବେ ଲାଗୁଛି ନମ୍ର ବ୍ୟକ୍ତି କେବେ ରାଗିବେ? Praise the Lord. Best person ହେବା ପାଇଁ ନମ୍ରତାର ଆଟିଟ୍ୟୁଡ୍ସକୁ ଆପଣାନ୍ତୁ। ପ୍ରଭୁଙ୍କ ନାମର ମହିମା ହଉ। ତେବେ ଆମେମାନେ ଦେଖିଲୁ, ବେଷ୍ଟ ପୁଅ ହଉ, ବେଷ୍ଟ ଝିଅ ହଉ, ବେଷ୍ଟ ସ୍ୱାମୀ ହଉ, ବେଷ୍ଟ ସ୍ତ୍ରୀ ହଉ, ବେଷ୍ଟ ବାପା ହଉ, ବେଷ୍ଟ ମା ହଉ, ବେଷ୍ଟ ଜବ୍ କରୁ, ବେଷ୍ଟ ଇନକମ କରୁ, ବେଷ୍ଟ ଘର ମିଳୁ ନ ମିଳୁ, ବେଷ୍ଟ ଘର ମିଳିବା କଥା ବାଇବଲ କୁହେ ନାହିଁ, ବେଷ୍ଟ ସ୍ୱାସ୍ଥ୍ୟ କଥା ମଧ୍ୟ ବାଇବଲ କୁହେ ନାହିଁ, ବେଷ୍ଟ ନେଚର କଥା, ବେଷ୍ଟ କ୍ୟାରେକ୍ଟର କଥା ଆମକୁ ଆବଶ୍ୟକ ଅଛି। What is that? ସେସବୁ କଣ ଅଟେ? ପ୍ରେମ ବେଷ୍ଟ ଅଟେ, the best character to have in a life. ପ୍ରେମ ଆସୁ, କ୍ଷମା ଆସୁ ଆମଠାରେ, କ୍ଷମାଶୀଳ ମନୁଷ୍ୟ ହଉ। ଯେତେ ଆପଣଙ୍କୁ ଲୋକେ କଣ କରନ୍ତୁ ନା କାହିଁକି, ଆପଣ ଆଖି ବୁଜି କ୍ଷମା ଦେବା ପାଇଁ ବାଧ୍ୟ ଅଟନ୍ତି କମ୍ପେୟାର ଟୁ ଖ୍ରାଇଷ୍ଟ। ଲୋକେ ଆମକୁ ତ କ୍ରୁଶରେ ମାରିନାହାନ୍ତି, ମାରିବେ ମଧ୍ୟ ନାହିଁ। ଯଦି ମାରିଲେ ବି ଆମକୁ କ୍ଷମା ଦେବାର ଅଛି। ତାକୁ ଗୋଟେ କ୍ଷମା ଦେଇ ହେବ କି? ନିଶ୍ଚୟ ଦେଇ ହେବ। ପ୍ରଭୁଙ୍କ ନାମର ଗୌରବ। ତୃତୀୟ ବିଷୟ ନମ୍ରତା। ନମ୍ରତା କାହିଁକି ବେଷ୍ଟ କ୍ୟାରେକ୍ଟର ଅଟେ? ନମ୍ରତା ସହିତ ବହୁତ ଗୁଡାଏ ଗୁଣ ସ୍ୱଭାବ ଲୁଚିକି ରହିଅଛି। ତେବେ ପ୍ରଭୁଙ୍କ ଲୋକମାନେ, ମୁଁ କନକ୍ଲୁଜନ କରିବା ପାଇଁ ଚାହିଁବି, ଏହିପରି ସବୁ ସ୍ୱଭାବ ଆମ ଠାରେ ବେଷ୍ଟ ହେବା ଉଚିତ। କଣ କଣ ଦି ଚାରିଟା କହୁଛି। ପବିତ୍ରତା, ବେଷ୍ଟ ପବିତ୍ରତା ହଉ ଆମ ପବିତ୍ରତା, ମାନେ ଆମ ପବିତ୍ରତାରେ କୌଣସି ପାପ, ମାନେ ଆମ ଜୀବନରେ କୌଣସି ପାପ ଦେଖାଯିବ ନାହିଁ। ବେଷ୍ଟ ହୋଲିନେସ୍, ବେଷ୍ଟ ଫେଥଫୁଲନେସ୍, ବିଶ୍ୱସ୍ତତାରେ ବେଷ୍ଟ ହେବା ଦରକାର। ବିଶ୍ୱସ୍ତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଲାଇଫ ସମ୍ବନ୍ଧୀୟ ଆଜିଠୁ ଷ୍ଟାର୍ଟ କଲୁ। ପ୍ରଭୁ ଯେପରି ସାହାଯ୍ୟ କରିବେ, ସବୁ ଲାଇଫକୁ ଆମେ ଦେଖିବା। ପବିତ୍ର ଜୀବନ, ବିଶ୍ୱସ୍ତ ଜୀବନ ଇତ୍ୟାଦି, ନମ୍ରତାର ଜୀବନ, ପ୍ରାର୍ଥନା ଜୀବନ, ସବୁ 90 ପ୍ରକାର ଜୀବନ ଅଛି। ଏବେକୁ ମୁଁ ଯେତିକି ଜାଣିଛି, ସବୁ ବିଷୟକୁ ଆମେ ଦେଖିବା। ତେଣୁକରି ମୁଁ ସବୁ ଡିଟେଲ୍ସରେ କହୁନାହିଁ। ଆଜି ବେଷ୍ଟ ଲାଇଫରେ ଆମେ ମାନେ କଣ ଧ୍ୟାନ କଲୁ? ଆମେ ମାନେ ବେଷ୍ଟ ହଉ, ଯାହା ବି ଆମେ ମାନେ ଅଟୁ, ଆଉ ଆମ ମାନଙ୍କ ନେଚର ବେଷ୍ଟ ହଉ। ତେବେ ପ୍ରଶ୍ନ, ଏଣ୍ଟାୟାର ୟୁନିଭର୍ସରେ ବେଷ୍ଟ ପର୍ସନ କିଏ? ବେଷ୍ଟ ପର୍ସନ କିଏ? ଡେଫିନେଟଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ, କିଛି ସନ୍ଦେହ ନାହିଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବେଷ୍ଟ ପର୍ସନ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଚ୍ଛା, ତେବେ ଆମକୁ ବେଷ୍ଟ ହେବାର ଅଛି, ଅର୍ଥାତ୍ କାହା ପରି ହେବାର ଅଛି? ଯୀଶୁଙ୍କ ପରି। ଯୀଶୁଙ୍କ ଏଣ୍ଟାୟାର ଲାଇଫର ୱାର୍କକୁ ଯଦି, କାମ ଗୁଡ଼ିକ, କାର୍ଯ୍ୟ ସକଳକୁ ଯଦି ଆମେ ଦେଖିବା ଆଉ ତାକୁ ଗୋଟିଏ ବାକ୍ୟରେ ଯଦି ଆମେ କହିବା, what Jesus did, ଗୋଟିଏ ବାକ୍ୟରେ ଯଦି କହିବା, ତାହା ଏହି ପ୍ରକାର ହବ। କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରି ଆପଣା ଜୀବନ ଅତିବାହିତ କଲେ। ନିଜ ଇଚ୍ଛାକୁ ନା, ପରମେଶ୍ୱର ଇଚ୍ଛାକୁ ହଁ। ଆଉ କିପରି କଲେ? ଇମିଡିଏଟ କରୁଥିଲେ, ଇମିଡିଏଟ। ଏକ୍ସାମ୍ପଲ ବାହାର କରିବା, ଏଇଟା ପଢିବା ଦରକାର, ଆପଣମାନେ ଜାଣିବା ଦରକାର। ଯୋହନ 7 ଅଧ୍ୟାୟ। କୁଟୀରବାସ ପର୍ବ ସନ୍ନିକଟ ହେଲା। ଭାଇମାନେ ତାଙ୍କୁ କହିଲେ, ଯୀଶୁଙ୍କୁ କହିଲେ, ତୁମେ ଯେ ଯେ କର୍ମ କରୁଅଛ, ସେଇ ସବୁ ଯେପରି ତୁମର ଶିଷ୍ୟମାନେ ମଧ୍ୟ ଦେଖିବେ, ଏଥିପାଇଁ ଏଠାରୁ ବାହାରି ଯିହୁଦା ପ୍ରଦେଶକୁ ଯାଅ। କିଏ କହିଲେ? ଭାଇମାନେ କହିଲେ ଯୀଶୁଙ୍କୁ, ତୁମ କାମ ଯେପରି ଶିଷ୍ୟମାନେ ଦେଖିବେ, ଏଥିପାଇଁ ତୁମେ ଏଠୁ ଯାଅ ଯିହୁଦା ପ୍ରଦେଶକୁ। କାରଣ କେହି ପ୍ରକାଶିତ ହେବାକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ। ତୁମେ ଯଦି ଏ ସମସ୍ତ କର୍ମ କରୁଛ, ତେବେ ଜଗତ ନିକଟରେ ପ୍ରକାଶ କର। କାରଣ ତାଙ୍କ ଭାଇମାନେ ସହିତ ତାଙ୍କ ବିଶ୍ୱାସ କରୁନଥିଲେ। ସେଥିରେ ଯୀଶୁ କଣ କହୁଛନ୍ତି? ମୋର ସମୟ ଉପସ୍ଥିତ ହୋଇ ନାହିଁ। ଓକେ, ଯୀଶୁଙ୍କ ସମୟ ଉପସ୍ଥିତ ହେଇନଥିଲା। ଜଗତ ତୁମକୁ ଘୃଣା କରିପାରେ ନାହିଁ, ମତେ ଘୃଣା କରେ, କାରଣ ତାର କର୍ମ ମନ୍ଦ, ମୁଁ ତା ବିଷୟରେ ସାକ୍ଷ୍ୟ ଦଉଛି। ତୁମେ ପର୍ବକୁ ଯାଅ, ମୁଁ ଏବେ ଏହି ପର୍ବକୁ ଯାଉ ନାହିଁ। ଓକେ, ମୋର ସମୟ ଉପସ୍ଥିତ ହେଇନାହିଁ। ସେ ସେମାନଙ୍କୁ ଏଇ ସମସ୍ତ କଥା କହି ଗାଲିଲିରେ ରହିଲେ, କିନ୍ତୁ ଭାଇମାନେ ଗଲା ଉତ୍ତାରେ ସେ ମଧ୍ୟ ଗଲେ। ଦେଖ, perfect obedient life, which is doing God's will. କିଏ କଣ କୁହନ୍ତୁ, କିଏ କଣ ଭାବନ୍ତୁ, କାହାକୁ କଣ ଅଫେଣ୍ଡ ଲାଗୁ, କିଏ କଣ ଦୁଃଖୀ ହଉଛନ୍ତି, କିଛି ଦେଖୁନାହାନ୍ତି ସେ। ପରଫେକ୍ଟ ଅବିଡିଏଣ୍ଟ। ବୁଝିବା ପାଇଁ ଆପଣମାନେ ଭଲରେ ଷ୍ଟଡି କରନ୍ତୁ। ଠିକ କାନା ବିବାହର ମଧ୍ୟ ମୋ ସମୟ ଉପସ୍ଥିତ ହେଇନି ବୋଲି କହିଲା, ଟିକେ ସମୟ ପରେ ଉପସ୍ଥିତ ହେଇଯାଇଛି। What is that? ତାହା କଣ? ପ୍ରଭୁ ସେତେବେଳେ ପଚାରିଥିବେ ପିତାଙ୍କୁ, ଏବେ କରିବି ନା ନାହିଁ? ସେ ମନା କରୁଥିବେ, ନା ଏବେ କରେ ନା ଆଜ୍ଞା, କରିବି ନା, ମୋ ସମୟ ଉପସ୍ଥିତ ହେଇନାହିଁ। ମାନେ ପୁରା ପରଫେକ୍ଟ ଟାଇମରେ ଅବେ କଥା ମାନୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କି ପ୍ରକାର ଅବିଡିଏଣ୍ଟ ଲାଇଫ!
ସେଥିପାଇଁ ମୁଁ କହୁଛି ବେଷ୍ଟ ଲାଇଫ ଅଟେ ଯୀଶୁଙ୍କର ଲାଇଫ। ଯେତେବେଳେ ଯାହା କରିବା କଥା ସେତେବେଳେ ତାହା କରିବେ। ତେବେ ବେଷ୍ଟ ଲାଇଫ କଣ ଅଟେ? ପିତାଙ୍କ ଇଚ୍ଛାକୁ ଜାଣିବା, ଆପଣା ଜୀବନ ପାଇଁ ପିତାଙ୍କ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା ଆଉ କେବଳ ତାହା ହିଁ କରିବା ବେଷ୍ଟ ଲାଇଫ ଅଟେ। I Hope ଆପଣମାନେ ମଧ୍ୟ ଶୁଣିଲେ, ବୁଝିଗଲେ। ଏସବୁ ନେଚର ତ କରିବାର ଅଛି ହିଁ, କିନ୍ତୁ ଅଲ୍ଟିମେଟଲି ବେଷ୍ଟ କିଏ? ପ୍ରଭୁ ଯୀଶୁ ଅଟନ୍ତି। ସେ କଲେ କଣ? ପିତାଙ୍କ ଇଚ୍ଛା ସାଧନ କଲେ। ଆଉ ଆମେମାନେ ପିତାଙ୍କ ଇଚ୍ଛାକୁ କିପରି ସାଧନ କରିବା ଦରକାର? ଇମିଡିଏଟଲି କରିବେ। ଜାଣିଲେ ଏହା ପିତାଙ୍କ ଇଚ୍ଛା, ଇମିଡିଏଟଲି କରିବେ, ସଙ୍ଗେ ସଙ୍ଗେ କରିବେ, ଜୟଫୁଲି କରିବେ, ଆନନ୍ଦ ପୂର୍ବକ କରିବେ ଆଉ ହୋଲ ହାର୍ଟେଡଲି କରିବେ, ସର୍ବାନ୍ତକରଣ ସହିତ କରିବେ। I believe with all of my heart. ଏଟା କହିବାଟା ଭୁଲ ହେଇଯାଉଛି, ପ୍ରଭୁକୁ ଆମେ ଏପରି କହିବା କଥା ନାହିଁ। ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଏପରି କରିଛନ୍ତି। ସୋ ବେଷ୍ଟ ଲାଇଫ କଣ ଅଟେ? ଆପଣା ଜୀବନରେ ପିତାଙ୍କ ଇଚ୍ଛାକୁ ଜାଣିବା ଆଉ ତାହାକୁ ସଙ୍ଗେ ସଙ୍ଗେ କରିବା, ଆନନ୍ଦପୂର୍ବକ କରିବା, ହୋଲ ହାର୍ଟଲି କରିବା ହେଉଛି ବେଷ୍ଟ ଲାଇଫ। ଆଉ ଆମେମାନେ ପିତାଙ୍କ ଇଚ୍ଛାକୁ ଏବେ ଜାଣିବା କେମିତି? Very simple. ତାଙ୍କ ଶାସ୍ତ୍ରକୁ, ତାଙ୍କ ବାକ୍ୟକୁ ଧ୍ୟାନ କରିବା, ପଢିବା, ଖୋଜିବା। ଦ୍ୱିତୀୟରେ ପ୍ରାର୍ଥନା କରିବା। ଆପଣମାନଙ୍କ ପ୍ରାର୍ଥନାର ବିଷୟ କଣ ମୁଁ ଜାଣେ ନାହିଁ, କିନ୍ତୁ ପ୍ରାର୍ଥନାରେ ଏହା ହେଉ, ପ୍ରଭୁ, ତୁମ୍ଭ ଇଚ୍ଛା ମୋ ଜୀବନ ପାଇଁ କଣ, ମତେ ଜାଣିବା ପାଇଁ। ଇନଫ୍ୟାକ୍ଟ ଏହା ହଉଛି best prayer, best prayer, best prayer କଣ? ପ୍ରଭୁ, ତୁମ୍ଭ ଇଚ୍ଛା ମୋ ଜୀବନ ପାଇଁ କଣ, ମତେ ତା ଜଣାଅ, କ୍ଲିୟରଲି ଜାଣିବା ପାଇଁ ଦିଅ, ଆଉ କେବଳ ତାହା କରି ମୋର ସମୟ ବିତାଇବା ପାଇଁ ମତେ ଶକ୍ତି ଦିଅ। ଏପରି ପିତାଙ୍କ ଇଚ୍ଛା ଜାଣି ହେବ। ଆଉ ଏହା ମଧ୍ୟ, ଏହା ହିଁ ଅଟେ, ଏହା ହିଁ ବେଷ୍ଟ ପ୍ରେୟର ଅଟେ। ଆଉ ବେଷ୍ଟ ସଙ୍ଗ କଣ ଅଟେ? ବେଷ୍ଟ ଗୀତ, ଯେଉଁ ଗୀତ ଦ୍ଵାରା ପରମେଶ୍ୱରଙ୍କ ନାମ ଉଚ୍ଚୀକୃତ ହେବ, ପରମେଶ୍ୱରଙ୍କ ନାମକୁ ଗୌରବ ମିଳିବ, ପରମେଶ୍ୱର ଖୁସି ହେବେ, ତାହା ବେଷ୍ଟ ଗୀତ। ବେଷ୍ଟ ଗୀତ ଶୁଣନ୍ତୁ, ବେଷ୍ଟ ଗୀତ ଗାଆନ୍ତୁ। ଅବଶ୍ୟ ପରିସ୍ଥିତି ଅନୁସାରେ ଆମକୁ କିଛି କରିବାକୁ ପଡେ, ତାହା ଖରାପ ନୁହେଁ, କିନ୍ତୁ ଯଦି ବେଷ୍ଟ ପର୍ସନ ହେବା ପାଇଁ ଚାହୁଁଛନ୍ତି ତ ବେଷ୍ଟ ପ୍ରେୟର କରିବେ। ବେଷ୍ଟ ପ୍ରେୟର କଣ? Lord, let me know your will in my life, for my life. ମୋ ଜୀବନ ପାଇଁ ତୁମ ଇଚ୍ଛା କଣ, ତାହା ମତେ ଜଣାଅ, ଆଉ ତାହା କରିକି ମୋ ସମୟ ଅତିବାହିତ ହେବା ଦରକାର। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା କରିଥିଲେ, ଯାହା ଇଚ୍ଛା ତାହା ସେ କରିଦେଇନାହାନ୍ତି। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରଙ୍କୁ ପଠାଇଲେ, ଆଉ ଯାହା ଯାହା ପ୍ରଭୁ ଚାହୁଁଥିଲେ ତାହା ତାହା ସେ କଲେ। ଜୀବନରେ ପିତାଙ୍କ ଇଚ୍ଛାକୁ ଜାଣିବା, ପିତାଙ୍କ ଇଚ୍ଛାକୁ କରିବା ଆମମାନଙ୍କ ଜୀବନର ବେଷ୍ଟ ଇଚ୍ଛା ହେବ, ଯେହେତୁ ତାହା ବେଷ୍ଟ ବିଷୟଟା କରିବା ପାଇଁ। ଆଚ୍ଛା, best way to spend our time, ଆମ ସମୟକୁ ବେଷ୍ଟ ଭାବରେ ବିତାଇବାର କେଉଁଠାରେ ବିତାଇବା ଦରକାର? ପରମେଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ପାଇଁ। Best time, best way to spend our time ତା କଣ ଅଟେ? With God and for God. ପ୍ରଭୁଙ୍କ ସହିତ ସମୟ ବିତାଅ, ପ୍ରଭୁଙ୍କ ପାଇଁ ସମୟ ବିତାଅ। ବେଷ୍ଟ ଜବ୍ କଣ ଆଜ୍ଞା? କଣ ହେଇଥିବ? ପ୍ରଭୁଙ୍କ ସେବା। ଦୁନିଆର ଯଦି ବେଷ୍ଟ ଜବ୍ କିଛି ଅଛି, ତା ପ୍ରଭୁଙ୍କ ସେବା ଅଟେ। ଆଉ ପ୍ରଭୁ ଯଦି ଆପଣଙ୍କୁ କିଛି ସେବା ଦେଇଛନ୍ତି, ଆଉ ବେଷ୍ଟ ସେବାର ଅର୍ଥ ଏହା କେବେ ବି ନୁହେଁ କି ଶିକ୍ଷା ଦେଇଦେବା, ପ୍ରଚାର କରିଦେବା। ନା ନା ନା, ଏଟା ଅଟେ ହିଁ। ଯାହା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଦାନ, ବରଦାନ, କଳା, କୌଶଳ ବା ଆନନ୍ଦ ୱାର୍ଡ, ଯାହା ଆପଣ କରିପାରିବେ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ, ପ୍ରଭୁଙ୍କ ରାଜ୍ୟକୁ ଲୋକମାନଙ୍କର ପରିତ୍ରାଣ, ଲୋକମାନେ ଯିବା ନିମନ୍ତେ, ଲୋକମାନଙ୍କର ପରିତ୍ରାଣ ପାଇଁ, ପ୍ରଭୁଙ୍କ ସେବା ରିଲେଟେଡ ଯାହା ଆପଣ କରିପାରିବେ, do your best. Best କରନ୍ତୁ। ବେଷ୍ଟ ଲାଇଫ କଥା ଚାଲିଛି, ବେଷ୍ଟ କରିବେ।
ଆପଣ ମନେକର ଗୀତ ବୋଲି ପାରୁଛନ୍ତି, ବେଷ୍ଟ ବୋଲନ୍ତୁ। ଅନୁବାଦ କରିପାରୁଛନ୍ତି, ବେଷ୍ଟ କରନ୍ତୁ। ମୁଁ ସବୁବେଳେ ଟ୍ରାଏ କରୁଥିଲି ଅନୁବାଦ ବେଷ୍ଟ କରିବା ପାଇଁ, ମନେ ହଉଛି ମୋର। ଆଉ କଣ? ହଁ, ଯଦି ଆପଣଙ୍କ ପାଖରେ କିଛି ବି ଦାନ ନାହିଁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଜାଣିବା ପାଇଁ ତ କଣ ଦାନ ଦେଇଛୁ, ନହେଲେ ମତେ ଦିଅ। ଆଉ ତା ବେଷ୍ଟ ନିଭାନ୍ତୁ। ବେଷ୍ଟ ପର୍ସନ ହେବାର ଅଛି ଲାଇଫରେ। ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ best reading, best book to read କଣ? ଡେଫିନେଟଲି ବାଇବଲ। ଯଦି ତା ସତରେ ବେଷ୍ଟ ଅଟେ, ଆନଦର ୱାର୍ଡ, ଯଦି ଆପଣ ସତରେ ବେଷ୍ଟ ହେବା ପାଇଁ ଚାହୁଁଛନ୍ତି, read best book and give best time to read best book. Best time ମଧ୍ୟ ଦେବାକୁ ପଡିବ। ତେବେ ବେଷ୍ଟ ଟାଇମ 15 ମିନିଟ, 20 ମିନିଟ କି? କେବେ ନୁହେଁ, କେବେ ନୁହେଁ। ଖାଇବା ପାଇଁ ଅଧଘଣ୍ଟା ଯାଉଛି, ଅର୍ଥାତ ବେଷ୍ଟ ଖାଉଛୁ, ଭଲରେ ଚୋବାଇ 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 ଖାଉଛୁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଖାଦ୍ୟ ଅଟେ, ତ ବେଷ୍ଟ ଖାଉ। ବେଷ୍ଟ ଖାଇବାଟା ଏଇଟା ବେଷ୍ଟ ଖାଇବାଟା ନୁହଁ, ଦେହ ଖରାପ ହେଇଯିବ। ଚୋବାଇ ଚୋବାଇ ଖାଇବା ବେଷ୍ଟ ଖାଇବା ଅଟେ। ମାନେ ପ୍ରତିଟି ପଦକୁ, ପ୍ରତିଟି ଶବ୍ଦକୁ, ପ୍ରତିଟି ସେଣ୍ଟେନ୍ସକୁ ଧ୍ୟାନ ପୂର୍ବକ ପଢିବା, ବୁଝିବା ବେଷ୍ଟ ଷ୍ଟଡି ଅଟେ। ପଏଣ୍ଟ କଣ? ଆମକୁ ବେଷ୍ଟ ହେବାର ଅଛି। ବେଷ୍ଟ ପ୍ରେୟର କରିବ, ଆଣ୍ଠୁର ପ୍ରାର୍ଥନା, ବେଷ୍ଟ ଫାଷ୍ଟିଂ କରିବ। ଦରକାର ପଡ଼ିଲେ ପାଣି ବି ପିଅ ନାହିଁ, ମୁଁ କହିବି ଗୋଟେ ଗ୍ଲାସ ପିଅ, ମରିବ ନାହିଁ ଆଜ୍ଞା, ମୁଁ କରିଛି। ହଁ, ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ, କିଛି ହବ ନାହିଁ। ଆମକୁ ବେଷ୍ଟ ହେବାର ଅଛି। Best prayer, best Bible study, best song ଗାଇବେ, ବେଷ୍ଟ ଆଣ୍ଠେଇବେ। ଆଉ କଣ? ବେଷ୍ଟ ଜବ୍ କରିବେ, ପ୍ରଭୁଙ୍କ ସେବା। Best age to serve God କୋଉଟା ହେଇଥିବ? ଭଲ ବୟସ, ଉତ୍ତମ ବୟସ, ଡେଫିନେଟଲି ଯୁବା ବୟସ। ଏଥିପାଇଁ make the most of your time. ଯୁବା ସମୟରେ ଆପଣ ଯାହା କରିପାରିବେ, 40 ବର୍ଷ ପରେ ପରେ ଆପଣ କରିପାରିବେ ନାହିଁ। ଏଥିପାଇଁ ଏଇ ସମୟ ବେଷ୍ଟ ସମୟ ଅଟେ। Give your this time to the best God. ଦେଇଦିଅନ୍ତୁ, ବଢିଆ ହବ ଜୀବନ, ବେଷ୍ଟ ହେଇଯିବ। Praise Lord again, praise Lord. ପ୍ରଭୁଙ୍କ ନାମର ଗୌରବ ହଉ। Best thing to give to others, Prem. Best ବିଷୟ ଯଦି କାହାକୁ ଦେବା ପାଇଁ ଚାହୁଁଛନ୍ତି, ପ୍ରେମ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ପ୍ରକାର ଜୀବନ ଅଛି, କିନ୍ତୁ ସବୁଠାରୁ ଉତ୍ତମ ଜୀବନ ଆଜି ଆମେ ମାନେ ଅଳ୍ପକେ ବହୁତରେ ଆଲୋଚନା କଲୁ। କଣ ସବୁଠାରୁ ଉତ୍ତମ ଜୀବନ? ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା, ଆଉ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିଲା ଉତ୍ତାରେ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଇଚ୍ଛା ମୁତାବକ ତାହାକୁ ସମାପନ କରିବା, ସାଧନ କରିବା। ଆଉ ଏଥିପାଇଁ ଆମମାନଙ୍କୁ ଯୀଶୁଙ୍କ ଲାଇଫକୁ ଷ୍ଟଡି କରିବାକୁ ପଡିବ, ନମ୍ବର 1। ନମ୍ବର 2, ଏଣ୍ଟାୟାର ବାଇବଲକୁ ଷ୍ଟଡି କରିବାକୁ ପଡିବ। ନମ୍ବର 3, ପ୍ରାର୍ଥନା କରି ଶକ୍ତି ମାଗିବାକୁ ପଡିବ, ଇଚ୍ଛା ଜାଣିବାକୁ ପଡିବ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଁ ରିକ୍ୟାପ କରୁଛି, ଆପଣ ବେଷ୍ଟ ହୁଅନ୍ତୁ ସବୁ ବିଷୟରେ, ସବୁ ବିଷୟରେ ବେଷ୍ଟ ହୁଅନ୍ତୁ। ଆମେ କିଏ କିଏ ତାହା ବେଷ୍ଟ ହଉ। ଯେପରିକି ଆମେ ପୁଅ, ମୁଁ ରିମାଇଣ୍ଡ କରୁଛି ବାରମ୍ବାର, ଆମେ କିଏ କିଏ ସେଥିରେ ଆମେ ବେଷ୍ଟ ହଉ, ପୁଣି ଆମ ନେଚରରେ ବେଷ୍ଟ ହଉ। ଦୁଇଟି ବିଷୟ ଦେଖିଲେ, କାହା ପରି ବେଷ୍ଟ ହଉ ବା କିଏ ବେଷ୍ଟ ଅଟନ୍ତି? ଯୀଶୁ ବେଷ୍ଟ ଅଟନ୍ତି। ତ ଯୀଶୁଙ୍କ ପରି ଆମେ ସବୁ ହେଉ। ଅର୍ଥାତ୍ କଣ କରୁ? ଯୀଶୁ କଣ କଲେ ତାହା କରୁ। କଣ କଲେ ସେ? ଆପଣାର ଇଚ୍ଛା ପାଇଁ ମରିଲେ। ଆପଣ ନିଜ ଇଚ୍ଛା ପାଇଁ ମରିବେ, ପ୍ରଭୁଙ୍କ ଇଚ୍ଛା ପାଇଁ ବଞ୍ଚିବେ, you will be a best person. ଗୋଟେ ପ୍ରେମିକ ଲୋକ ବେଷ୍ଟ ଲୋକ ଅଟନ୍ତି। ଆଜ୍ଞାକାରୀ ଲୋକ ବେଷ୍ଟ ଲୋକ ଅଟନ୍ତି। ଗୋଟେ ଆଜ୍ଞାକାରୀ ବ୍ୟକ୍ତି ବେଷ୍ଟ ବ୍ୟକ୍ତି, ଗୋଟେ କ୍ଷମାଶୀଳ ବ୍ୟକ୍ତି ବେଷ୍ଟ ବ୍ୟକ୍ତି, ଗୋଟେ ପ୍ରାର୍ଥନାରେ ପ୍ରାର୍ଥନାକାରୀ ବ୍ୟକ୍ତି ବେଷ୍ଟ ବ୍ୟକ୍ତି, ଗୋଟେ ସ୍ୱାର୍ଥହୀନ ବ୍ୟକ୍ତି, ନିଜ ସ୍ୱାର୍ଥ ପାଇଁ ଯେ ମରିଯାଇଛି, ନିଜ ଇଚ୍ଛା ପାଇଁ ଯେ ମରିଯାଇଛି, ସେ ବେଷ୍ଟ ବ୍ୟକ୍ତି। ଯେ ଈଶ୍ୱରଙ୍କ ଠାରେ ମଗ୍ନ ହେଇ ଆପଣ ସମୟ ଅତିବାହିତ କରୁଛନ୍ତି, ସେ ବେଷ୍ଟ ବ୍ୟକ୍ତି ଅଟନ୍ତି। ଯେ ସ୍ପିରିଟ ଫିଲ୍ଡ ଅଟନ୍ତି, ସେ ବେଷ୍ଟ ବ୍ୟକ୍ତି ଅଟନ୍ତି। ମୋର ଯିଏ ପିତାଙ୍କ ଇଚ୍ଛାକୁ ଜାଣୁଛନ୍ତି ଆଉ କେବଳ ତାହା କରୁଛନ୍ତି, ସେ ବେଷ୍ଟ ବ୍ୟକ୍ତି ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଦୟାଳୁ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ଜୀବନ ସମ୍ବନ୍ଧୀୟ ଶିକ୍ଷା ପ୍ରଭୁ ଶୁଣିବା ପାଇଁ, କହିବା ପାଇଁ ସାହାଯ୍ୟ କଲ। ଜୀବନରେ ପ୍ରଭୁ ତୁମେ ବେଷ୍ଟ ଅଟ, ଏହା ଜାଣିବା ପାଇଁ ଦେଲ ବା ରିମାଇଣ୍ଡ କରାଇଲ। ଏଥିପାଇଁ ଆମମାନଙ୍କୁ ବେଷ୍ଟ ହେବାର ଅଛି ପ୍ରଭୁ। ଆମ କଥାଭାଷା ବେଷ୍ଟ ହଉ ପ୍ରଭୁ, ଆମ ସ୍ୱଭାବ ବେଷ୍ଟ ହଉ, ଆମ ଗୁଣ ବେଷ୍ଟ କରିଦିଅ, ଆମ ପ୍ରାର୍ଥନା ଜୀବନ ବେଷ୍ଟ ହଉ, ଆମ ବାଇବଲ ଷ୍ଟଡି ବେଷ୍ଟ ହଉ, ଆମ ରିଆକ୍ସନ ଆକ୍ସନ ବେଷ୍ଟ ହଉ, ଆମ ସମ୍ପର୍କ ବେଷ୍ଟ ହଉ, ଆମ ଫ୍ୟାମିଲି ବେଷ୍ଟ ହଉ ପ୍ରଭୁ। ଆମ ପୁଅ ଝିଅ ମାନେ ପ୍ରଭୁ, ମା ବାପା ମାନେ ବେଷ୍ଟ ହୁଅନ୍ତୁ, ଆମ ଚର୍ଚ୍ଚ ବେଷ୍ଟ ହଉ, ଆମ ଜୀବନ ବେଷ୍ଟ ହଉ, ଯାହା କରିବୁ ବେଷ୍ଟ କରିବୁ। ଯେହେତୁ ତୁମ ସବୁ ବିଷୟ ବେଷ୍ଟ ଅଟେ, ଏଥିପାଇଁ ଆମକୁ ବେଷ୍ଟ କର ପିତା। ତୁମକୁ ଧନ୍ୟବାଦ ଦଉଛି ଆଜିର ସେବା କାର୍ଯ୍ୟ ପାଇଁ। ଯେତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଜିର ବାକ୍ୟ କାର୍ଯ୍ୟକାରୀ ହଉ, ଫଳପ୍ରଦ ହଉ। ସମସ୍ତଙ୍କ ଜୀବନକୁ, ଶରୀରକୁ ପ୍ରଭୁ, ସ୍ୱାସ୍ଥ୍ୟକୁ, ଆତ୍ମିକ ଜୀବନକୁ, ଭବିଷ୍ୟତ ଜୀବନକୁ, ପରିବାରକୁ ତୁମ ହସ୍ତରେ ସମର୍ପଣ କରି ମହିମା, ଗୌରବ, କର୍ତ୍ତାପଣ ସବୁ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।